କାଳୀନ କର୍ଫ୍ୟୁର ଦ୍ୱିତୀୟ ଦିନର ସ୍ଥିତି। ରାୟଗଡ଼ାରେ କରୋନା ଭାଇରସର ଦ୍ୱିତୀୟ ଲହରୀ ବୃଦ୍ଧି ପାଉଥିବା ଯୋଗୁଁ ଜିଲ୍ଲା ପ୍ରଶାସନ ପକ୍ଷରୁ ରାତ୍ରକାଳୀନ କର୍ଫ୍ୟୁ ଘୋଷଣା କରାଯାଇଛି। ରାତ୍ର 9ଟା ଠାରୁ ପ୍ରାତଃକାଳ 5ଟା ପର୍ଯ୍ୟନ୍ତ ଲାଗି ରହିଛି କର୍ଫ୍ୟୁ। କର୍ଫ୍ୟୁରେ ଅତ୍ୟନ୍ତ ଆବଶ୍ୟକ ନଥିଲେ ଘରୁ ବାହାରିବାକୁ ମନା। ତେବେ ଆକ୍ସନ ମୋଡରେ ପୋଲିସ ପ୍ରଶାସନ। ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସ ଫୋର୍ସ ସହରରେ ଛକ ଛକରେ ପହରା ଦେଇଛନ୍ତି। ଅମାନିଆଙ୍କୁ ସାବାଡ଼ କରିବାକୁ ଖୋଦ୍ ନିଜେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀ ମହାନ୍ତି ପୋଲିସ ପେଟ୍ରୋଲିଂ ମାଧ୍ୟମରେ ସହର ପରିକ୍ରମା କରିଥିଲେ। ପୋଲିସର କଡ଼ାକଡ଼ି ପେଟ୍ରୋଲିଂ ରାୟଗଡ଼ାରେ ଦେଖିବାକୁ ମିଳିଛି। ଛକ ଛକରେ ଯାଞ୍ଚ କରୁଥିବା ପୋଲିସ ଫୋର୍ସ ବୁଲୁଥିବା ଲୋକଙ୍କୁ ପଚରା ଉଚରା କରୁଛନ୍ତି। ରାୟଗଡ଼ାରେ ପୁଣି ଥରେ ଫେରିଛି ରାତ୍ରକାଳୀନ କର୍ଫ୍ୟୁ। ଆକ୍ସନ ମୋଡରେ ପୋଲିସ ପ୍ରଶାସନ। ସହରରେ ଚାଲିଛି କଡ଼ାକଡ଼ି ପେଟ୍ରୋଲିଂ ଏବଂ ଛକ ଛକରେ ରହିଛି ପୋଲିସର ପ୍ଲାଟୁନ ଫୋର୍ସ। ରାୟଗଡ଼ାରୁ ହରିନାରାୟଣ ଦାସ, ଏନ୍ଏନ୍ସି ଭାରତ।